ନମସ୍କାର ଦର୍ଶକ ବନ୍ଧୁ, ମଣିଷ ସବୁବେଳେ ଚାହେଁ ଯେ ତା ଶରୀର କେବେ ରୋଗଗ୍ରସ୍ତ ନ ହେଉ। ଶାରୀରିକ କଷ୍ଟରୁ ମୁକ୍ତି ପାଇବା ପାଇଁ ସେ ଦେବୀ ଦେବତାଙ୍କର ଭକ୍ତି କରିଥାଏ, ଲୋକବେଦ ଆଧାରରେ ବ୍ରତ ଉପବାସ କରିଥାଏ। କିନ୍ତୁ ଏହା ସ୍ୱାସ୍ଥ୍ୟ ବିରୁଦ୍ଧ କ୍ରିୟା ହୋଇଥିବାରୁ ଲାଭ ପରିବର୍ତ୍ତେ ତାକୁ କଷ୍ଟ ମିଳିଥାଏ। ଏହିଭଳି କଷ୍ଟ ଭୋଗ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦାର ଶାରଳା ପାତ୍ର। ବାରମ୍ବାର ଉପବାସ କରିବା ଦ୍ୱାରା ତାଙ୍କର ଏସିଡିଟି ସମସ୍ୟା ଉତ୍ପନ୍ନ ହୋଇଥିଲା। ତାପରେ ଏକ ଅଜବ ଘଟଣା ଘଟିଲା। ଜ୍ଞାନଗଙ୍ଗା ପୁସ୍ତକ ପଢ଼ି ସନ୍ଥ ରାମପାଲଜୀ ମହାରାଜଙ୍କଠାରୁ ନାମ ଦୀକ୍ଷା ନେବା ପରେ ତାଙ୍କ ଜୀବନର ମୋଡ଼ ବଦଳି ଯାଇଥିଲା। ବିନା ଔଷଧରେ ଏସିଡିଟି ଔଷଧ ଭଲ ହେବା ସହ ୟୁଟ୍ରସ୍ ସମସ୍ୟା ମଧ୍ୟ ଦୂର ହୋଇଥିଲା। ତେବେ ସନ୍ଥ ରାମପାଲଜୀ ମହାରାଜଙ୍କଠୁ ନାମ ଦୀକ୍ଷା ଗ୍ରହଣ କରି ସମସ୍ତ ଅସୁବିଧାରୁ ସେ କିପରି ମୁକ୍ତି ପାଇଲେ, ଆସନ୍ତୁ ତାହା ଜାଣିବା ତାଙ୍କ ମୁଖରୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍।
ଆପଣଙ୍କ ନାଁ କ'ଣ?
ଶାରଳା ପାତ୍ର।
ଆପଣଙ୍କ ଘର କେଉଁଠି?
ମୟୂରଭଞ୍ଜ ବାରିପଦା।
ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ କେବେ ନାମ ଦୀକ୍ଷା ନେଇଥିଲେ?
2023 ଡିସେମ୍ବର 27 ତାରିଖ।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବା ଆଗରୁ କ'ଣ କ'ଣ ଭକ୍ତି ସାଧନା କରୁଥିଲେ?
ପରମ୍ପରା ଅନୁସାରେ ଦୁର୍ଗା, ଶିବ, ଲକ୍ଷ୍ମୀ ନାରାୟଣଙ୍କର ସବୁ ବ୍ରତ କରୁଥିଲି।
ଆଉ ଏହି ଆପଣଙ୍କର ପାରମ୍ପରିକ ଭକ୍ତି ସାଧନାରୁ କ'ଣ କ'ଣ ଲାଭ ପାଇଥିଲେ?
ଲାଭ ତ ଆଜ୍ଞା କହିପାରିବିନି, କିନ୍ତୁ ମୁଁ ରୋଗିଣା ହେଇଗଲି ଯେ ବ୍ରତ ଉପବାସ କରି କରି ମୁଁ ରୋଗିଣା ହେଇଗଲି।
ସନ୍ଥ ରାମପାଲଜୀ ମହାରାଜଙ୍କ ବିଷୟରେ ଆପଣ କିପରି ଜାଣିଲେ?
ଜ୍ଞାନଗଙ୍ଗା ପୁସ୍ତକ ମାଧ୍ୟମରୁ।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଲା ପରେ ଆପଣଙ୍କର କ'ଣ କ'ଣ ସମସ୍ୟାର ସମାଧାନ ହେଲା?
ମୋର ଏସିଡିଟି ପ୍ରବଳ ଥିଲା। ଏସିଡିଟି ପୁରା ଭଲ ହେଇଗଲା ନାମ ଦୀକ୍ଷା ନେଇ ସାରିଲା ପରେ। ତାପରେ ମୋର ୟୁଟ୍ରେସ୍ ପ୍ରୋବ୍ଲେମ୍ ଥିଲା, ଯାହାକି ଡକ୍ଟରକୁ କହୁଥିଲୁ, ଡକ୍ଟର କୁହନ୍ତି ଅଲ୍ଟ୍ରାସାଉଣ୍ଡ କରତେ। ତ ଆମର ଆର୍ଥିକ ସମସ୍ୟା ପାଇଁ ଅଲ୍ଟ୍ରାସାଉଣ୍ଡ କରିନି, କିନ୍ତୁ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିକରି ମୋର ବିନା ମେଡ଼ିସିନରେ ୟୁଟ୍ରେସ୍ ପ୍ରୋବ୍ଲେମ୍ ମାନେ ସମ୍ପୂର୍ଣ୍ଣ ଠିକ୍ ହେଇଯାଇଛି। ଆଉ ଥଣ୍ଡା ଦିନରେ ଗୋଡ଼ ହାତ ପାଦ ପୁରା ଫୁଲିଯାଏ, ମୁଁ ତଳେ ମାନେ ପାଦ ରଖିକି ଠିଆ ହେଇପାରେନି, ସେ ବି ବିନା ମେଡ଼ିସିନରେ ମୋର ସମ୍ପୂର୍ଣ୍ଣ ଠିକ୍ ହେଇଯାଇଛି।
ଆମେ ବର୍ତ୍ତମାନ ଯୁଗରେ ଦେଖୁଛୁ ଯେ ଅନେକ ଲୋକ ଅଛନ୍ତି, ବଡ଼ ବଡ଼ ରୋଗରେ ବଡ଼ ବଡ଼ ଡାକ୍ତରଖାନା ଯାଉଛନ୍ତି, ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ତଥାପି ଠିକ୍ ହେଇପାରୁନି। କିନ୍ତୁ ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବା ମାତ୍ରକେ ବିନା ଔଷଧରେ ସମସ୍ତ ରୋଗ ଠିକ୍ ହେଇଗଲା। ତ ଏଥିରେ କ'ଣ ଚମତ୍କାର ହୋଇପାରେ?
ଆଗରୁ ଯେ ମୁଁ ଭକ୍ତି ସାଧନା କରୁଥିଲି, ସେଟା ଶାସ୍ତ୍ର ବିରୁଦ୍ଧ ଥିଲା। ସନ୍ଥ ରାମପାଲଜୀଙ୍କ ଶରଣକୁ ଆସିକରି ମୁଁ ଶାସ୍ତ୍ର ଅନୁକୂଳ ସାଧନା କରି, ତାଙ୍କ ଭକ୍ତି କରି ମୋ ସମ୍ପୂର୍ଣ୍ଣ ରୋଗ ଠିକ୍ ହେଇଛି।
ଯେଉଁ ଭାଇ ଭଉଣୀମାନେ ଆଜି ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ସନ୍ଦେଶ ତ ମୁଁ ଦେଇପାରିବି ନାହିଁ, ସନ୍ଦେଶ ସନ୍ଥ ରାମପାଲଜୀ ଗୁରୁଜୀ ଦେଉଛନ୍ତି। ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ଏଇ ସାଧନା ଚ୍ୟାନେଲରେ 7:30ରୁ 7:30 ମଧ୍ୟରେ ଆସୁଛି ସତ୍ସଙ୍ଗ, ସତ୍ସଙ୍ଗ ଦେଖନ୍ତୁ କିମ୍ବା ଜ୍ଞାନଗଙ୍ଗା ପୁସ୍ତକ ମାଧ୍ୟମରେ ସେମାନେ ନିଜର ଆତ୍ମକଲ୍ୟାଣ କରନ୍ତୁ ଗୁରୁଜୀଙ୍କ ଶରଣକୁ ଆସିକିରି।
ଧନ୍ୟବାଦ ମ୍ୟାଡ଼ାମ।
ସତ୍ସାହେ।